ନାର୍କୋ ଟେରୋରିଷ୍ଟ ଜାହାଜ ଉପରେ ବଡ଼ ଆଟାକ୍। ଭେନେଜୁଏଲା ନିକଟରେ ଏକ ନାର୍କୋ ଟେରୋରିଷ୍ଟ ଜାହାଜ ଉପରେ ଆମେରିକାର ଆକ୍ରମଣ। ଏଥିରେ ଜାହାଜଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ବେଳେ ଜାହାଜରେ ଥିବା 6 ଜଣ ନାର୍କୋ ଟେରୋରିଷ୍ଟଙ୍କର ମୃତ୍ୟୁ ହୋଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟ୍ରୁଥ୍ ସୋସିଆଲରେ ଏହି ଅପରେସନ ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ତେବେ ଭେନେଜୁଏଲା ଉପକୂଳରେ ନିଶା ଚୋରାଚାଲାଣ କରୁଥିବା ଏକ ନିର୍ଦ୍ଦିଷ୍ଟ ଆତଙ୍କବାଦୀ ସଂଗଠନ ଡିଟିଓ ସହିତ ଜଡ଼ିତ ଏହି ଜାହାଜ ଉପରେ ମାରାତ୍ମକ କାଇନେଟିକ୍ ଷ୍ଟ୍ରାଇକ୍ ପାଇଁ ନିର୍ଦ୍ଦେଶ ଦେଇଥିଲେ ବୋଲି ଟ୍ରମ୍ପ କହିଛନ୍ତି। ଜାହାଜଟି ନିଶା ଦ୍ରବ୍ୟ ଚୋରାଚାଲାଣ କରୁଥିଲା ବୋଲି ଗୁଇନ୍ଦା ସୂତ୍ରରୁ ସ୍ପଷ୍ଟ ସୂଚନା ମିଳିଥିଲା। ଏହା ନିଶା କାରବାର କରୁଥିବା ଆତଙ୍କବାଦୀ ନେଟୱାର୍କ ସହିତ ଜଡ଼ିତ ଥିଲା। ଏହା ଏକ ଡେଜିଗ୍ନେଟେଡ୍ ଟେରୋରିଷ୍ଟ ରୁଟ୍ରେ ଯାତାୟାତ କରୁଥିଲା। ଅନ୍ତର୍ଜାତୀୟ ଜଳରାଶିରେ ଆମେରିକା ଏହି ଆକ୍ରମଣରେ 6 ଜଣ ନାର୍କୋ ଟେରୋରିଷ୍ଟଙ୍କର ମୃତ୍ୟୁ ହୋଇଛି। ଏଥିରେ କୌଣସି ଆମେରିକୀୟ ସୈନିକ ଆହତ ହୋଇନାହାନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶ୍ରୀଯୁକ୍ତ ସଞ୍ଜୀବ ମହାପାତ୍ର, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି। ପୁରା ଅପରେସନକୁ ଆପଣ କେମିତି ଦେଖିବେ?
Thank you. Early morning ଆଜ୍ଞା। ଦେଖନ୍ତୁ, ଏଇଟା ହଉଛି ପ୍ରଥମ ନୁହେଁ। ପ୍ରାୟ ସେପ୍ଟେମ୍ବର 2-3 ତାରିଖରୁ ଆରମ୍ଭ କରିକି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଯଦି ଦେଖିବେ, ଏଇଟା ଚତୁର୍ଥ ବା ପଞ୍ଚମ ଷ୍ଟ୍ରାଇକ୍। ଏବଂ ଏଇ ଅଞ୍ଚଳରେ, କାରିବିଆନ ଯାହା ଅଞ୍ଚଳରେ ଏଇ ଯୋଉ ଜାହାଜ, ଜାହାଜ ତ ନୁହେଁ, ବଡ ଜାହାଜ ନୁହେଁ, ଏଇଟା ଗୋଟେ ବୋଟ କେବଳ। ଏଥିରେ ଅଳ୍ପ କ୍ରୁ ଥାନ୍ତି ଏବଂ ମୋଷ୍ଟଲି ସେଥିରେ ଡ୍ରଗ ଚୋରାଚାଲାଣ ହୁଏ। ଏ ନେଇକରି ଇଣ୍ଟେଲିଜେନ୍ସ ଇନପୁଟ ୟୁଏସ୍ ପାଖରେ ଥିଲା। କିନ୍ତୁ ବର୍ତ୍ତମାନ ଏଇ ଯୋଉ ହେଇଛି, ଦେଖନ୍ତୁ, ଯଦି ସେଥିରେ ଆକ୍ଚୁଆଲି ଡ୍ରଗ ଟ୍ରାଫିକର ମାନେ ଯାଉଥିଲେ ଏବଂ ସେଥିରେ ଡ୍ରଗ ଲୋଡେଡ ହେଇଥିଲା, ତାହେଲେ ସେଇ ଜାହାଜକୁ ହୁଏତ ନଷ୍ଟ କରିବା ନୈତିକତା ଦୃଷ୍ଟିରୁ ଠିକ ହେଇପାରେ। କିନ୍ତୁ ୟାର ମୂଳ କାରଣ ହେଲା ବର୍ତ୍ତମାନ ଭେନେଜୁଏଲା ଆଉ ୟୁଏସଏ ଭିତରେ ଥିବା ଯୋଉ ପ୍ରକାର ଆପଣ କହିବେ ମାନେ ପରସ୍ପର ପାରସ୍ପରିକ ବୈଦେଶିକ ସମ୍ପର୍କର ଏଇଟା ହଉଛି ଗୋଟେ ସୂଚନା ଦଉଛି। ନିକୋଲାସ ମାଦୁରୋ ଥିବା ବର୍ତ୍ତମାନ ଭେନେଜୁଏଲାର ରାଷ୍ଟ୍ରପତି ଏବଂ ତାଙ୍କ ସହିତ ଟ୍ରମ୍ପଙ୍କର ବ୍ୟକ୍ତିଗତ ଭାବରେ ସମ୍ପର୍କ ନିହାତି ଖରାପ ଏବଂ ଅତୀତରେ ମଧ୍ୟ ୟୁଏସଏ ତରଫରୁ ଭେନେଜୁଏଲା ଯେ ଏଇଭଳି ଡ୍ରଗ ଟ୍ରାଫିକର ମାନଙ୍କୁ ପ୍ରଶ୍ରୟ ଦେଉଛି ଏବଂ ଡ୍ରଗ୍ସ ସେଠାରୁ ଯାଉଛି, ତା ନେଇକରି ଟ୍ରମ୍ପ ଅନେକ ଥର କହିସାରିଛନ୍ତି। ଏବଂ ଏଇ କାରବିଆନ ସିରେ ମଧ୍ୟ ଭେନେଜୁଏଲା ଚାରିପଟେ ତାଙ୍କର ୟୁଏସ୍ ନେଭିର ସବମେରିନ ଆଉ ୟୁଏସ୍ ନେଭିର ଜାହାଜ ମଧ୍ୟ ସବୁ ସେ ଅଞ୍ଚଳରେ ମୁତୟନ ହେଇଛନ୍ତି। ତେଣୁ ଏଇ ଯୋଉ କିଲିଂସ ତିନିଟା କି ପ୍ରାୟ ଚାରିଥର ଆଟାକ୍ କରାଗଲାଣି ଏବଂ ପ୍ରାୟ 25ରୁ ଅଧିକ, ପ୍ରାୟ ଚତୁର୍ଥ ବା ପଞ୍ଚମ ଜାହାଜ ଯୋଉଟାକୁ ନଷ୍ଟ କରିଦିଆଗଲା। ତେଣୁ ବିଭିନ୍ନ କମେଣ୍ଟେଟର ମାନଙ୍କର କହିବାର କଥା ଯେ ଯଦି ବି ଭେନେଜୁଏଲା ଏଇଭଳି ଡ୍ରଗ ଟ୍ରାଫିକିଂରେ ଲିପ୍ତ ଅଛି, ତାହେଲେ ଏ ଜାହାଜକୁ ବୁଡେଇ ଦେବା ଅପେକ୍ଷା, ଯେହେତୁ ଏଇଟା ଗୋଟେ କ୍ରିମିନାଲ ଆକ୍ଟିଭିଟି, ତେଣୁ ସେମାନଙ୍କୁ ବରଂ କ୍ୟାପଚର କରି ସେମାନଙ୍କୁ ଲିଗାଲ ୱେରେ ସେମାନଙ୍କୁ ଦଣ୍ଡିତ କରାଯିବା ଉଚିତ। କିନ୍ତୁ ଏଇ ଯୋଉ ମିଲିଟାରୀ ଆକ୍ସନ କରାଯାଉଛି, ଏଇଟା ଇଣ୍ଟରନ୍ୟାସନାଲ ନିୟମର ଉଲ୍ଲଂଘନ ହଉଛି। କାରଣ ଆପଣ କୌଣସି ଡ୍ରଗ ଟ୍ରାଫିକ କରୁଥିବା ଜାହାଜକୁ ଆକ୍ରମଣ କରି, ଯେପରି ନେଭି ଗୋଟେ ନେଭି ଆଉ ଗୋଟେ ନେଭିର ଜାହାଜକୁ ଯୁଦ୍ଧ ବେଳେ ଆକ୍ରମଣ କରିକି ବୁଡେଇ ଦିଏ, ସେଇଟା ହଉଛି ଯୁଦ୍ଧ ସମୟର ଘଟଣା। କିନ୍ତୁ ଡ୍ରଗ ଟ୍ରାଫିକ କରୁଥିବା ବା ଡ୍ରଗ ନଉଥିବା, ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଥିବା ଲୋକମାନଙ୍କୁ ଏଇଭଳି ଭାବରେ ମାରିଦେବା ଗୋଟେ ଏକ୍ସଟ୍ରା ଜୁଡିସିଆଲ କିଲିଂ ବୋଲି ମଧ୍ୟ ଅଭିହିତ କରାଯାଉଛି। ତେବେ ମୁଖ୍ୟ ଜିନିଷ ହେଲା
ମହାପାତ୍ର, ଏଇଥିପାଇଁ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଏଠି ଆତଙ୍କବାଦୀ ଥିଲେ ଏବଂ ସେଥିପାଇଁ ଅନ୍ୟ ଦେଶ ଯେମିତି କେହି କାଉଣ୍ଟର କରିପାରିବେ ନାହିଁ, ଏଥିପାଇଁ ଆତଙ୍କବାଦୀ ବୋଲି ମେନସନ କରାହଉଛି।
ଏକ୍ଜାକ୍ଟଲି। ଆମର ଓଡିଆରେ କଥା ଅଛି, ଚୋରକୁ ବାଘ ନେଲା। ଯଦି ଚୋରି କରିବାକୁ ଯାଇଥିଲା ଜଙ୍ଗଲକୁ ଏବଂ ତା ବାଘ ଖାଇଦେଲା, ତାହେଲେ କିଛି ଆମର ଆପତ୍ତି କରିବାର ନାହିଁ। ପ୍ରକୃତ କଥା ହେଲା, ସେମାନେ ଯଦି ଟେରୋରିଷ୍ଟ ତ ନୁହେଁ, ସେମାନେ ଡ୍ରଗ ଟ୍ରାଫିକର ଥିଲେ ଏବଂ ସେମାନଙ୍କର ଏଭଳି ଭାବରେ ମୃତ୍ୟୁ ହେଲା, ତାହେଲେ ହୁଏତ ସେଟା ନୈତିକ ଦୃଷ୍ଟିରୁ ଠିକ। କିନ୍ତୁ ଇଣ୍ଟରନ୍ୟାସନାଲ ୱାଟରରେ ଅନ୍ୟ ଏକ ଦେଶର ଜାହାଜକୁ ଧ୍ୱଂସ କରିଦେବା ହଉଛି ଗୋଟେ ୱାର କ୍ରାଇମ ଭିତରେ ମଧ୍ୟ ଯାଏ ଏବଂ ସେଇଟା ଲିଗାଲି ନୁହେଁ। କାରଣ ଆପଣ ତାକୁ ନେଭି ଦ୍ଵାରା ବଶୀଭୂତ କରିକିରି ତାକୁ ପୁଣି ଥରେ ସେମାନେ ଯୋଉମାନେ ଥିଲେ ତାକୁ ବନ୍ଦୀ କରାଯାଇ ପାରିଥାନ୍ତା ଏବଂ ତାଙ୍କ ବିରୁଦ୍ଧରେ
ବିଲକୁଲ ସାର୍, କିନ୍ତୁ ଏଇ ଜାଗାରେ ଡୋନାଲ୍ଡ ଟ୍ରମ୍ପ ପୁଣି ଶ୍ରେୟ ନେବାକୁ ଚେଷ୍ଟା କରିବେ ବିଶ୍ୱ ସମୁଦାୟ ଆଗରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଚିରାଚରିତ ଭାବରେ ଟ୍ରମ୍ପଙ୍କର ସେଟା ନୀତିଗତ ଅଭ୍ୟାସ ଏବଂ ତାହା କରି ବି ଆସୁଛନ୍ତି ସେ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସଞ୍ଜୀବ ମହାପାତ୍ର, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ।